ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଗଲା ଆହୁରି ଏକ ରିକ୍ୱାରମେଣ୍ଟ, ଯାହାକି ଜଏନ୍ ଇଣ୍ଡିଆନ୍ ଆର୍ମି ଦ୍ୱାରା ଆପଣମାନଙ୍କ ପାଇଁ ଆସିଗଲା ଆଉ ଗୋଟେ ରିକ୍ୱାରମେଣ୍ଟ। କ'ଣ ରହିଛି ରିକ୍ୱାରମେଣ୍ଟ, ମୁଁ ସମ୍ପୂର୍ଣ୍ଣ ଭାବରେ କହିବି ଏଇ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏଇ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଓକେ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଇଣ୍ଡିଆନ୍ ଆର୍ମି ଦ୍ୱାରା ଆପଣମାନଙ୍କ ପାଇଁ ଆସିଛି ଏକ ରିକ୍ୱାରମେଣ୍ଟ। କ'ଣ ଏଇଟା ହେଉଛି ତା'ର ଫୁଲ୍ ରିକ୍ୱାରମେଣ୍ଟ ଆସିନାହିଁ। 1/11/2022ରେ ଯାହାକି ତା'ର ଫୁଲ୍ ରିକ୍ୱାରମେଣ୍ଟ ଆସିବ। କ'ଣ ରହିଛି ତା'ର ଫୁଲ୍ ରିକ୍ୱାରମେଣ୍ଟ, ଆସିଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। ଏଇଟା ଯେଉଁ ରିକ୍ୱାରମେଣ୍ଟ ଅଛି, ଏଇଟା ହେଉଛି ଆପଣଙ୍କର ସର୍ଟ ନୋଟିଫିକେସନ୍ଟି, ଯାହାକି ଇଣ୍ଡିଆନ୍ ଆର୍ମି ଦ୍ୱାରା ଛଡ଼ାଯାଇଛି। ନିଜେ ମଧ୍ୟ ଅଫିସିଆଲ ୱେବସାଇଟ୍ ମଧ୍ୟ ଯାଇକି ଚେକ୍ କରିଦେବେ। ଓକେ, ଦେଖନ୍ତୁ, ଏଇଟା ହେଉଛି ଏକ ନୋଟିଫିକେସନ୍, ଯାହାକି Indian Army as of officer, ଯାହାକି ଅଫିସର ମାନେ ଗୋଟେ ର୍ୟାଙ୍କ ପାଇଁ ଆପଣ ଛାଡ଼ିଛି। ଦେଖନ୍ତୁ, online application invite to technical graduate course, ଯାହାକି TGC ବା 137ଟି ପୋଷ୍ଟ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ଓକେ, ଦେଖନ୍ତୁ, ଆପଣଙ୍କର ଏଇଟା ଜୁଲାଇ 2023ରେ ଆପଣଙ୍କର ସିଡ୍ୟୁଲ୍ କରାଯାଇଛି, ଯାହାକି TGC 137ଟି ପୋଷ୍ଟ ବା ଟେକ୍ନିକାଲ ଗ୍ରାଜୁଏଟ୍ କୋର୍ସ ପାଇଁ ଆପଣଙ୍କର ରହିଛି 137ଟି ପୋଷ୍ଟ। ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଓପନ୍ ହେଇନି 1 ନଭେମ୍ବର 2022 ଟୁ 30 ନଭେମ୍ବର 2022 ପର୍ଯ୍ୟନ୍ତ ରହିଛି। ୟାରି ଭିତରେ ହିଁ ଆପଣ ଆପ୍ଲିକେସନ୍ ପକାଇ ପାରିବେ ଯାଇକି ଅନଲାଇନ୍ରେ। ତେଣୁକରି 1 ନଭେମ୍ବର 2000 ଯେଉଁ ଆସିବ ନୋଟିଫିକେସନ୍ଟି, ତାର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆସିବ, ଏଜ୍ କେତେ ରହିବ, ଫିଜିକାଲ୍ କ'ଣ ରହିବ, କ'ଣ ରହିଛି, ଫୁଲ୍ ଡିଟେଲ୍ସ ଆସିବ ଯାହାକି 1 ନଭେମ୍ବର 2022 ପୂର୍ବରୁ। ସେଥିପାଇଁ ଆମ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ୟା ଦ୍ୱାରା ବା ଅନ୍ୟ ଗୁଡ଼ିଏ ରିକ୍ୱାରମେଣ୍ଟର ନୋଟିଫିକେସନ୍ ପାଇବା ପାଇଁ ବା ରିକ୍ୱାରମେଣ୍ଟ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଗକୁ ଜାଣିବା ପାଇଁ।